ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପଞ୍ଚଭୂତରେ ବିଲୀନ ହେଲେ ସୁପରଷ୍ଟାର ଉତ୍ତମ ମହାନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ପୁଅ ବାବୁସାନ ଦେଲେ ମୁଖାଗ୍ନି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଅନ୍ତିମ ବିଦାୟ ଦେଲେ ପରିବାର, ସମ୍ପର୍କୀୟ, ଓଲିଉଡ୍ କଳାକାର। ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ଜଗନ୍ନାଥ ବିହାର ବାସଭବନ। ଏଭରଗ୍ରିନ୍ ଷ୍ଟାରଙ୍କୁ ଝୁରୁଛି ଓଡ଼ିଶା। 5 ଦଶନ୍ଧି ଧରି ଓଡ଼ିଆ ସିନେମାର ଲୋକପ୍ରିୟ ଅଭିନେତା। ଅଭିମାନ ଫିଲ୍ମରୁ କ୍ୟାରିୟର ଆରମ୍ଭ। ବିଦ୍ୟାରାଣ ଥିଲା ଶେଷ ସିନେମା। 135 ଓଡ଼ିଆ ଫିଲ୍ମରେ ଅଭିନୟର ଛାପ। 30 ବଙ୍ଗଳା ଫିଲ୍ମରେ ଅଭିନୟ। କଳା ଧଳାରୁ ରଙ୍ଗୀନ ସିନେ ଦୁନିଆ, ସବୁଠି ଛାଇ ଯାଇଥିଲେ ରୋମାଣ୍ଟିକ୍ ହିରୋ ଉତ୍ତମ। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ, ଫସିଛି 41 ଜୀବନ। ଚମୋଲି ବିଆର୍ଓ କ୍ୟାମ୍ପ ନିକଟରେ ପୋତି ହୋଇଯାଇଥିଲେ 57 ଜଣ, 16 ଉଦ୍ଧାର। ପ୍ରବଳ ବର୍ଷା ଓ ତୁଷାରପାତ ଯୋଗୁଁ ରେସ୍କ୍ୟୁ ବାଧାପ୍ରାପ୍ତ। ସେପଟେ ତେଲେଙ୍ଗାନା ଶ୍ରୀଶୈଲମ ଟନେଲରୁ 6 ଦିନ ପରେ ଏଯାଏ ଉଦ୍ଧାର ହୋଇପାରିନାହାନ୍ତି 8 ଶ୍ରମିକ। ବଢ଼ୁଛି ନାନା ଆଶଙ୍କା। କିଏ ହେବେ ବିଜେପି ରାଜ୍ୟ ନୂଆ ସଭାପତି? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟିଲେ ରାଜ୍ୟ ନେତୃତ୍ୱ। ନୂଆ ସଭାପତି ନିଯୁକ୍ତି ଓ ସଂଗଠନ ସରକାର ସମନ୍ୱୟ ନେଇ ଆଲୋଚନା। ରେସ୍ରେ ସବୁଠୁ ଆଗରେ ମନମୋହନ ସାମଲ। ଏପଟେ ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କଲେ ନଡ୍ଡା। ପୋଲାଭରମ ପ୍ରକଳ୍ପ ବିରୋଧରେ ଗଣଗର୍ଜନ। ମାଲକାନଗିରିର ମୋଟୁଠାରେ ମିଳିତ କ୍ରିୟାନୁଷ୍ଠାନ କମିଟିର ବିଶାଳ ଜନସମାବେଶ। ଜଳ ସଂକଳ୍ପ ପଦଯାତ୍ରା କଲେ ଶହ ଶହ ମହିଳା। ଆନ୍ଦୋଳନକୁ ସମର୍ଥନ କରି ସାମିଲ ହେଲା ବିଜେଡି। ଭର୍ଚୁଆଲରେ ସମାବେଶକୁ ସମ୍ବୋଧନ କଲେ ନବୀନ। କହିଲେ, ଲୋକଙ୍କ ହକ୍ ଓ ଭିଟାମାଟି ପାଇଁ ଜାରି ରହିବ ବିଜେଡିର ଲଢ଼େଇ। ଦିଲ୍ଲୀରେ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସରଙ୍କ ଦବଦବା। ସେବିର ନୂଆ ଅଧ୍ୟକ୍ଷ ହେଲେ ତୁହିନକାନ୍ତ ପାଣ୍ଡେ। 3 ବର୍ଷ ଧରି ତୁଲେଇବେ ଦାୟିତ୍ୱ। ଗତ ସପ୍ତାହରେ ଶକ୍ତିକାନ୍ତ ଦାସଙ୍କୁ ପିଏମ୍ଙ୍କ ପ୍ରମୁଖ ସଚିବ ଭାବେ ମିଳିଥିଲା ନିଯୁକ୍ତି। ପୂର୍ବରୁ ପ୍ରମୁଖ ସଚିବ ଅଛନ୍ତି ପିକେ ମିଶ୍ର। ଆଇଏମ୍ଡି ଡିଜି ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷତାର ସହ ଦାୟିତ୍ୱ ସମ୍ପାଦନ ପାଇଁ ମିଳୁଛି ଗୁରୁ ଦାୟିତ୍ୱ। ଏବଂ ପତ୍ନୀ ନିର୍ଯାତନାରେ ଅତିଷ୍ଠ ପୁଣି ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଆତ୍ମହତ୍ୟା। ଲାଇଭ୍ ଷ୍ଟ୍ରିମିଂରେ ଜୀବନ ହାରିଲେ ଆଗ୍ରାର ଟିସିଏସ୍ ମ୍ୟାନେଜର ମାନବ ଶର୍ମା। ପୁରୁଷଙ୍କ ଦୁଃଖ ଶୁଣିବାକୁ କଲେ ନିବେଦନ। ସ୍ତ୍ରୀ ବୟଫ୍ରେଣ୍ଡ ସହ ରହିବାକୁ ଚାହୁଁଥିବା କଲେ ଅଭିଯୋଗ। ପତ୍ନୀ କହିଲେ, ପୂର୍ବରୁ ବି କରିଥିଲେ ସୁଇସାଇଡ୍ ଉଦ୍ୟମ। ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ।